ଅନ୍ତର୍ଗତ ଲକ୍ଷ୍ମଣ ନାୟକ ପଡ଼ିଆରେ ଦୀର୍ଘ 3 ଦିନ ଧରି ଚାଲିଥିବା ପୁଷପୁନି ପରବ ଆଜି ଦିନରେ ଅତି ସୁନ୍ଦର ଭାବରେ ସମାପ୍ତ ହୋଇଛି। ଉକ୍ତ ପଡ଼ିଆରେ ଖେଳକୁଦ, ନାଚ ଗୀତର ଆସର ସଙ୍ଗେ ସଙ୍ଗେ ପଞ୍ଚାୟତ ସମିତିର ପ୍ରତ୍ୟେକ ପଞ୍ଚାୟତର ଖେଳାଳିମାନେ ଭାଗ ନେଇଥିଲେ ଏବଂ ସନ୍ଧ୍ୟାରେ ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମର ଆଦିବାସୀ ପରମ୍ପରା ଛେରଛେରା ନାଚ, ପୁଷ୍ପୁନି ନାଚ ଇତ୍ୟାଦି ପ୍ରଦର୍ଶନ କରିଥିଲେ ଏବଂ କେତେଜଣ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ଏଠାରେ ମୁଖ୍ୟ ଅତିଥି ହସ୍ତତନ୍ତ୍ର ଓ ବୟନଶିଳ୍ପୀ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଏମ୍ପି ଶ୍ରୀ ରମେଶ ମାଝୀ, ଜିଲ୍ଲା ଉପସଭାପତି ସଞ୍ଜୟ ସାହୁ, ତ୍ରିନାଥ ହରିଜନ, ଭଜମନ ସାନ୍ତା, ରମାକାନ୍ତ ମିଶ୍ର, ଜେଡପି ଧନୀରାମ ବାରିକ ପ୍ରମୁଖ ଯୋଗଦାନ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।